ଆମର ଯେଉଁ 6025 LTR ପଦବୀ, ପୂର୍ବତନ ଯେଉଁ ଆମର ବିଜେଡ଼ି ନବୀନ ସରକାର ଥିଲେ, ସେ ସରକାର ଏ ପଦବୀକୁ ବାହାର କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ନୂଆ ସରକାର ଆସିଥିଲେ, ସେ ପଦବୀଟି ବାହାରି ପାରିନଥିଲା, ଯାହାଫଳରେ କି ଆମେ ବାରମ୍ବାର ରାଜରାସ୍ତାରେ ବିଗତ ବର୍ଷ ବିଗତ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇବା ପରେ ଆମର ଏ LTR ପୋଷ୍ଟଟି ଆସିଥିଲା। ଅକ୍ଟୋବର ମାସ 22 ତାରିଖରେ ଆମର ନୋଟିଫିକେସନ୍ ଆସିଲା ଯେ ତୁମର 30 ତାରିଖ ଦିନ ଆପ୍ଲାଇ ହେବ। କିନ୍ତୁ 29 ତାରିଖ ଦିନ ସନ୍ଧ୍ୟାବେଳେ ସେ ଆପ୍ଲାଇ ଡେଟ୍ ଆସିନଥିଲା, ତା ପୋଷ୍ଟପୋଣ୍ଡ କରିଦିଆଯାଇଥିଲା। ଆମେ ଆଶାୟୀ ସମସ୍ତେ ବୁଝିପାରୁନଥିଲୁ ଯେ କ'ଣ ପାଇଁ ପୋଷ୍ଟପୋଣ୍ଡ ହେଲା। ପରବର୍ତ୍ତୀ ଦିନ ଆମେ ଯେତେବେଳେ ସବୁ ଡିପାର୍ଟମେଣ୍ଟ OSSC, DSI, SMEକୁ ଯାଇଥିଲୁ ବୁଝିବା ପାଇଁ ଯେ ଆମର ଯେଉଁ ପୋଷ୍ଟଟି ଆସିଥିଲା LTR post 6025, ସେ କ'ଣ ପାଇଁ ପୋଷ୍ଟପୋଣ୍ଡ ହେଲା। ସେ ଆମକୁ କହିଥିଲେ ଯେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଲା ଯେ ସେ ପୋଷ୍ଟଟିକୁ ପୋଷ୍ଟପୋଣ୍ଡ କରାଯାଉ, କ୍ରାଇଟେରିଆରେ କ'ଣ ଚେଞ୍ଜେସ୍ ହେବ। ଆମେ ବୁଝିପାରିଲୁ ଯେ କ୍ରାଇଟେରିଆରେ ଆମର କ'ଣ ଚେଞ୍ଜେସ୍ ହେବ। ସେ ପଦବୀଟା ତ ହେଉଛି ବିଜେପି ସରକାରର 6025, ତାର ଫାଇନାନ୍ସିଆଲ ବି ଆପ୍ରୁଭ୍ ସରିଥିଲା, କିନ୍ତୁ ତାର ଏ ସରକାର ତା ଦେହରେ କ'ଣ ଚେଞ୍ଜେସ୍ କରିବେ? ଆମେ ସେଠୁ ପରବର୍ତ୍ତୀ ଅବସ୍ଥାରେ ସେ ଯେଉଁ DSI, SMI ଡାଇରେକ୍ଟରଙ୍କୁ ଦେଖା କରିଥିଲୁ, ତାଙ୍କୁ ପଚାରିଥିଲୁ ଯେ ଆମର ଏ ଯେଉଁ ପଦବୀ କ'ଣ ପାଇଁ ଚେଞ୍ଜେସ୍ ହେଇଛି ଏବଂ ତାକୁ କେବେ ଆପ୍ଲାଏ ଡେଟ୍ ପୁଣି ଆସିବ। ସେ କହିଥିଲେ ଯେ ଏ କଥା ଆମେ କହିପାରିବୁନୁ, ଏ କଥା ଆମକୁ ସରକାର ହିଁ ନିର୍ଦ୍ଦେଶ ଦେଲେ ଆମେ କରିବୁ। ଆମେ ପରବର୍ତ୍ତୀ ଅବସ୍ଥାରେ ଆମର ଯିଏ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ତାଙ୍କୁ ଦେଖା କରିଥିଲୁ ଏବଂ ତାଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ, ଜଣାଇଥିଲୁ ଯେ ଆମର କ'ଣ ପାଇଁ ପୋଷ୍ଟଟି ପୋଷ୍ଟପୋଣ୍ଡ ହେଲା। ସେ ମଧ୍ୟ ଆମ ଦାବିପତ୍ର ଗ୍ରହଣ କରି କହିଥିଲେ ଯେ ଆମେ ଯଥାଶୀଘ୍ର ତୁମର କ'ଣ କରିବୁ, ପୋଷ୍ଟ ଆପ୍ଲାଏ ଡେଟ୍ ଆରମ୍ଭ କରିବୁ। କିନ୍ତୁ ଏପର୍ଯ୍ୟନ୍ତ 20 ଦିନ ବିତି ଯାଇଥିଲେ ମଧ୍ୟ ସେ କୌଣସି ନୋଟିଫିକେସନ୍ କାଢ଼ିଲେନି। ତେଣୁ ବାଧ୍ୟ ହୋଇକି ଆମେ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ।
ସାରେ, ବହୁତ ଝଡ଼ଝଞ୍ଜା ସହିଲୁ ଆମେ। ରାଜରାସ୍ତାରେ ଦୁଇ ଦୁଇ ଥର ବସିଲୁ। ବସିଲା ପରେ ବିଜେଡ଼ି ସରକାର ସୃଷ୍ଟି କରିଥିବା 6025 LTR poster notification October 22ରେ ଆସିଲା। କିନ୍ତୁ ଦୁଃଖର ବିଷୟ, ଏହା ଅକ୍ଟୋବର 30 ତାରିଖରେ ଆପ୍ଲାଏ ହେବାର ଥିଲା, କିନ୍ତୁ 29 ତାରିଖ ଦିନ OSSC notice ପ୍ରକାଶ କଲା କି ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ପୋଷ୍ଟପୋଣ୍ଡ ହେଇଗଲା। ତେଣୁ ଆମେମାନେ ଏହାର କାରଣ ଖୋଜୁଛୁ ଏପର୍ଯ୍ୟନ୍ତ କାହିଁକି ପୋଷ୍ଟପୋଣ୍ଡ ହେଉଛି। କାରଣ ଆମେମାନେ କେତେ ଅପେକ୍ଷା କରିବୁ? ବୟସ ଚାଲିଯାଉଛି, ସବୁ ପୁରା ହତୋତ୍ସାହିତ ହେଇଗଲୁଣି।